ଏଠି ଦୁଷ୍କର୍ମ ଅଭିଯୁକ୍ତ ଛାତି ଫୁଲେଇ ବୁଲିପାରେ, କିନ୍ତୁ ଜଣେ ପ୍ରେମ କରୁଥିବା ଝିଅଟି ଏଠି ଅପରାଧୀ ଏବଂ ତାକୁ ହତ୍ୟାର ଶିକାର ହେବାକୁ ପଡ଼େ। ଏ ହେଉଛି ସେଇ ଦେଶ ବା ଏ ହେଉଛି ସେଇ ରାଜ୍ୟ ଯୋଉଠି ସମ୍ପର୍କ ହେଉଛି ପଛ ଏବଂ ଏଠି ପ୍ରେମ ପାଇଁ କିଛି ବି କରିପାରେ ଏ ଲୋକ ଏବଂ ନିଜ ଝିଆରୀକୁ ବି ମାରିପାରେ। ଯେତେବେଳେ ସ୍ନେହବଳା କଣ୍ଠ ତାକୁ ଦାଦା ଡାକୁଥିଲା, ସେଇ ଦାଦା ତାକୁ ମାରିଛି। ଏଠି ବାପା ମରିଯାଇଛି ଏବଂ ମା ମଧ୍ୟ ମାନସିକ ସ୍ତରରେ ବିକଳାଙ୍ଗ ଏବଂ ଏଠି ତାକୁ ହତ୍ୟାର ଶିକାର ହେବାକୁ ପଡ଼ିଛି ସେ ଝିଅଟିକୁ। ତାର ଏତିକି ଅପରାଧ ଯେ ସେ ଗାଁର ଗୋଟେ ଯୁବକକୁ ପ୍ରେମ କରୁଥିଲା। ତ କାହିଁକି ଏଭଳି ମାନସିକତା ଏବଂ ଏମିତି କେତେ ଦିନ ଚାଲିବ ଏ ସମାଜରେ ଏଭଳି ଅନର କିଲିଂ ଏବଂ ସମ୍ମାନ ପାଇଁ କେତୋଟି ଜୀବନ ଏଠି ଗଡ଼ିବ? ଏ ପୁରା ପ୍ରସଙ୍ଗରେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଅଛନ୍ତି ମ୍ୟାଡାମ ସୁଚିସ୍ମିତା ପୃଷ୍ଟି ଅଛନ୍ତି ସମାଜସେବୀ। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ବନ ମହାନ୍ତି ବରିଷ୍ଠ ଆଇନଜୀବୀ ଅଛନ୍ତି, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ମ୍ୟାଡାମ ସୁଚିସ୍ମିତା ପୃଷ୍ଟି, କେମିତି ଦେଖୁଛନ୍ତି ଏ ଘଟଣାକୁ ଯେ ଜଣେ ଦାଦା ତା ଝିଆରୀର ଜୀବନ ଏଠି ନେଇଛି ବା ତାକୁ ସମସ୍ତେ ଏଠି ମିଶି ମାରିଛନ୍ତି, ଏଇଥିପାଇଁ ତାର ଅପରାଧ ଯେ ଗାଁରେ ଗୋଟେ ଯୁବକକୁ ସେ ପ୍ରେମ କରୁଥିଲା?
ନିଶ୍ଚିତ ଭାବରେ ମୁଁ କହିବି ଏହା ଏକ ନିହାତି ବର୍ବରୋଚିତ କାଣ୍ଡ, କାହିଁକି ନା ସମ୍ବିଧାନରେ ସମସ୍ତଙ୍କର ସମାନ ଅଧିକାର ଅଛି ବଞ୍ଚିବାର।
ହୁଁ
ଆଉ ସିଏ ଏଠି କିଛି ଅପରାଧ କରିନି। ଯଦି ଗୋଟେ ଝିଅଟି, ଗୋଟେ ସାବାଳିକ ଝିଅ, 18 ବର୍ଷ ଝିଅ ଉର୍ଦ୍ଧ୍ୱର ସେ ଝିଅଟି, ସେ ଯଦି ଗୋଟେ ଭଲ ପାଇଛି, ତାହେଲେ ସେ କିଛି ଅପରାଧ କରିନି ଯେ ତାକୁ ଏତେ ବଡ଼ କଠିନ ଦଣ୍ଡ ଦିଆଯିବ, ତା ଜୀବନ ନେଇ ନିଆଯିବ।
ହୁଁ ହୁଁ
ଦେଖନ୍ତୁ, ଏଇ ଯେଉଁ ସବୁ ଘଟଣା ଘଟୁଛି, ବିଶେଷ କରି ଗାଁ ଗହଳରେ ଏସବୁ ବିଶେଷ କରି ଘଟୁଛି।
ହୁଁ
ସେଥିପାଇଁ ମୁଁ ବୋଧେ କହିବି ସେମାନଙ୍କର ଯେଉଁ ମାନେ ମାନସିକତା, ପ୍ରଥମେ ଯେଉଁ ଗୋଟେ ସଂକୁଚିତ ମାନସିକତା, ଆଉ ଦ୍ୱିତୀୟ କଥା ହେଲା ସେମାନେ ଏତେ ଶିକ୍ଷିତ ନୁହନ୍ତି, ସେମାନେ ଆକ୍ସେପ୍ଟ କରିପାରୁନାହାନ୍ତି।
ହୁଁ ହୁଁ
ତାଙ୍କର ଯେଉଁ ବଂଶ ମର୍ଯ୍ୟାଦା ପରମ୍ପରା ଏସବୁ ଜିନିଷ ଅଛି ଯେ ଆମଠୁ ବଳିକି ମାନେ ଆମେ ଯାହା କହିବୁ ଝିଅ ସେୟା ମାନିବାକୁ ବାଧ୍ୟ ହେବ।
ହୁଁ
ଆଉ ସବୁବେଳେ ଦେଖନ୍ତୁ, ସମାଜରେ ଗୋଟେ ନାରୀଟାକୁ ସବୁବେଳେ ସଫ୍ଟ ଟାର୍ଗେଟ ଗୋଟେ ନାରୀ ହୁଏ।
ହୁଁ
ଆଉ ଯେଉଁ ଅହଂ ଥାଏ ଗୋଟେ ପୁରୁଷର, ପୌରୁଷତ୍ୱର ଗୋଟେ ଅହଂ ଯେ ସେ ମୋ କଥା ମାନିବାକୁ ବାଧ୍ୟ ଏବଂ ସେ ମାନିବ, ଯୋଉଠି ସେ ମନା କଲା ତ ତାକୁ ମାନେ କୌଣସି ନା କୌଣସି ପ୍ରକାରେ ତାକୁ ଚପେଇ ଦିଆହବ, ମାନେ ତାକୁ ଶ୍ୱାସରୁଦ୍ଧ କରିଦିଆହବ, ତାକୁ କହିବାକୁ ଦିଆଯିବନି।
ହୁଁ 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 ହୁଁ
ଶେଷରେ ଏଇ କରୁଣ ପରିଣତି ଆପଣ ଦେଖିଲେ।
କିନ୍ତୁ କଥା କଣ ମାରିବା ପର୍ଯ୍ୟନ୍ତ ଯାଇପାରିବ ଏଇ ଅହଙ୍କାର ପାଇଁ ହେଉ ବା ସମ୍ମାନ ପାଇଁ ହେଉ?
ଦେଖନ୍ତୁ, ଯେତେବେଳେ ମଣିଷ ନିଜର ଗୋଟେ ଆତ୍ମସ୍ୱାଭିମାନ, ଯେଉଁ ଆମେ ଯେଉଁ କହୁଛୁ ନିଜର ଅହଂ, ତା ପାଇଁ ସେ ସବୁକିଛି କରିପାରେ।
ହୁଁ ହୁଁ
ବର୍ତ୍ତମାନ ଏଇ ଯେଉଁ ପରିସ୍ଥିତିରେ ଝିଅଟିର ବାପା ମା, ମାନେ ବାପା ନାହାନ୍ତି, ମା ଜଣେ ମାନସିକ ବିକାରଗ୍ରସ୍ତ ମହିଳା।
ହୁଁ ହୁଁ
ତ ଦେଖିବା ପାଇଁ ଗଲେ ଝିଅଟିର ଗାର୍ଡ଼ିଆନ୍ କହିଗଲେ ସେ ଯେଉଁ ତାର ଦାଦା ଥିଲେ, ଗାର୍ଡ଼ିଆନ୍ ଥିଲେ।
ଏକ୍ଜାକ୍ଟଲି।
ତ ମାନେ ସେଇ ଯେଉଁ ପରିସ୍ଥିତି, ମାନେ ସେଇ ଯେଉଁ ଘଟଣା ଘଟିଛି ଯେ ସିଏ ମାନେ ମାନେ ମୁଁ ଯାହା କହିବି ସେ କରିବ, ମାନେ ଯେମିତି ସେ ତାଙ୍କ ଘରେ ମାନେ ଗୋଟେ କ୍ରୀତଦାସ ଆମେ କହିବା ଆଉ କ'ଣ, ମାନେ ତା ମନ, ହଁ, ତାର ମନ ଭିତରେ ମାନେ ତାର ମନ ବୋଲି କିଛି ନାହିଁ, ସେ କିଛି ଡିସିସନ୍ ନେଇପାରିବନି।
ହୁଁ ହୁଁ ଏକ୍ଜାକ୍ଟଲି, ବାପା ନଥିବା ଝିଅ। ହୁଁ
କେବଳ ମାନେ ଏଇ ଜାଗାରେ ଦେଖନ୍ତୁ, ସେ କଥା ନୁହେଁ, ବହୁତ ଜାଗାରେ ସେମିତି ହେଉଛି।
ହୁଁ ହୁଁ ହୁଁ
ଏଇଠି ତ ଆଜି ଗୋଟେ କରୁଣ ପରିଣତି ହେଇଛି, ତାକୁ ମାରି ଦିଆଯାଇଛି।
ହୁଁ
ମାନେ ଆଠୁ ଆଉ ବଳି ତା ଗୋଟେ ଜୀବନ, ଗୋଟେ ନିରୀହ ଜୀବନ ଯାଇଛି।
ଓକେ, ଶ୍ରୀଯୁକ୍ତ ବନମହାନ୍ତିଙ୍କ ନିକଟକୁ ଯିବି, କିନ୍ତୁ ତା ପୂର୍ବରୁ ସେଇ ଗାଁରେ ଅଛନ୍ତି ନିଆଳିରେ ଆମ ପ୍ରତିନିଧି ପ୍ରବୀର ପ୍ରଧାନ ଅଛନ୍ତି। ପ୍ରବୀର, କିଭଳି ଭାବରେ ଚିତ୍ର ସେଠି ଦେଖୁଛନ୍ତି ଏବଂ କାହିଁକି ଏଭଳି ଏକ ପରିସ୍ଥିତି ସୃଷ୍ଟି ହେଲା ଏବଂ କୋଉଭଳି ପରିସ୍ଥିତିରେ ଗୋଟେ ଦାଦା ତା ଝିଅର ଜୀବନ ନେବାକୁ ବାଧ୍ୟ ହେଲା ବା ଏଠି ଘଟଣା ଘଟିଲା? ବୋଧହୁଏ ପ୍ରବୀର ମୋ କଥା ଶୁଣି ପାରୁନାହାନ୍ତି। ମୁଁ ଶ୍ରୀଯୁକ୍ତ ବନମହାନ୍ତିଙ୍କ ନିକଟକୁ ଆସିବାକୁ ଚାହିଁବି। ଶ୍ରୀଯୁକ୍ତ ମହାନ୍ତି, କେମିତି ଦେଖୁଛନ୍ତି ଆଇନଗତ ଦୃଷ୍ଟିକୋଣରୁ ଏଭଳି ଏକ ଚିତ୍ରକୁ, ଏଭଳି ଗୋଟେ ଅଲଡ଼ା ଚିତ୍ର ବୋଲି କୁହାଯାଇପାରେ, ପୁଣି ଥରେ ଆସିଛି ସମାଜକୁ?
ଏଇଟା ତ ବର୍ତ୍ତମାନ ଅନର କିଲିଂ ହଉ କି ଏଇଟା ପ୍ରି ପ୍ଲାନ୍ ମର୍ଡର ହଉ, ବର୍ତ୍ତମାନ ଇନଭେଷ୍ଟିଗେସନ ବର୍ତ୍ତମାନ 7-8 ଘଣ୍ଟା ହେଲା ପ୍ରୋଗ୍ରେସ ହେଇଛି, ଜଣାପଡ଼ୁନାହିଁ। ରିଗାର୍ଡିଂ ଯେଉଁ ଆପଣ ଦାଦା କହୁଛନ୍ତି, ସେ ତାର ଯିଏ ବର୍ତ୍ତମାନ ପୋଲିସ ଦ୍ୱାରା ଆପ୍ରିହେଣ୍ଡେଡ୍ ହେଇଛନ୍ତି, ସେମାନେ ତାର ଏଣ୍ଟାୟାର ତାର ବଡ଼ ବାପା, ତା ବାପାର ବଡ଼ ଭାଇ, ତାର ୱାଇଫ, ତାର ବଡ଼ ଦି ପୁଅ ଆଣ୍ଡ ବୋହୂ, ସୋ ଏମାନେ ଆରେଷ୍ଟ ହେଇଛନ୍ତି।
ହୁଁ ହୁଁ
ଆଉ ଆରେଷ୍ଟରୁ ଯାହା ଇଣ୍ଟେନସନ ଦେଖୁଛୁ, ସୋ ଏ ଯେଉଁ ପିଲାଟି ମରିଛି ସେ ଗୋଟେ ମାଇନର। ଫାଷ୍ଟ ଆପଣ ଜାଣେ ସେ 18 ବର୍ଷ ହେଇନି ତାକୁ, 17 ବର୍ଷ ମାଇନର ଝିଅ ମାରିଛନ୍ତି। ଦେନ୍ ମାରିସାରିଲା 2 ଦିନ ତଳେ ସେ ଗୋଟେ ଯାତ୍ରା ଦେଖି ଆସୁଥିଲା, ଯାତ୍ରା ଦେଖି ଆସିଲା ପରେ ଘରକୁ ଆସିଛି, ଘରେ ତାର ଡେଥ୍ ହେଇଛି। ସକାଳୁ ତାକୁ କହିଛନ୍ତି ବାନ୍ତି ହେଇଛି ବୋଲି କହି ନେଇ ଆସିକି ଗାଡ଼ିରେ ବସେଇକି ଆଣିକିରି, ଆପଣ ଦେଖିବେ କିଛି ଫୁଟେଜ ଦେଖାଯାଉଛି ଯେ ତାକୁ ମିଡଲ ପାର୍ଟ ଅଫ the ଭେହିକିଲରେ ବସେଇକିରି, ଆଗ ପଛ ବସେଇକି ନେଇକି ତାକୁ ସେଇ ଗାଁର ମଶାଣିରେ ପୋଡ଼ିଛନ୍ତି, ଦାଟୁ ପଟା ଆଉ ପେଟ୍ରୋଲ ପକେଇକି। ସୋ ଆପଣ ତାର ମ୍ୟାରେଜ ଯେତେବେଳେ ଫାଇନାଲ ହେଇଯାଇଛି, ସେତେବେଳେ ତାକୁ ତାର ଯେଉଁମାନେ ଅଛନ୍ତି ରିଲେସନ, ସେମାନେ ଇଣ୍ଟେନସନ ମାରିଛନ୍ତି।
ଆଉ ଏଟାକୁ ଆମେ ଅନର କିଲିଂ ବର୍ତ୍ତମାନ ତ କହିପାରିବାନି, କିମ୍ବା ତ ପ୍ରି ପ୍ଲାନ୍ କରି ତା ମର୍ଡର କରିକିରି ତାକୁ ନେଇଛନ୍ତି। ତାର ଦାଦା ବଡ଼ ବାପା ମାନେ ମାରିছে।
କିନ୍ତୁ ଯାହା ବି ହଉ, ପ୍ରେମ ପାଇଁ ଏମିତି ଗୋଟେ ଘଟଣା ଘଟିଛି।
ହଁ, ତାର ମ୍ୟାରେଜ ତାର ଫାଇନାଲ ହେଇଯାଇଛି, ମ୍ୟାରେଜ ଫାଇନାଲ ହେଇଯିବା।
ଓକେ, ଟିକେ ସେ ଗାଁକୁ ଯିବା ଆଉଥରେ। ପ୍ରବୀର ପ୍ରଧାନ ଆମ ସହିତ ଯୋଡ଼ି ହେଉଛନ୍ତି।
ହଁ,
ପ୍ରବୀର, କିଭଳି ଭାବରେ ଚିତ୍ର ଦେଖୁଛନ୍ତି ଏବଂ କଣ ଏଠୁ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ, ବର୍ତ୍ତମାନ ଆମେ ସେଇ ଗାଁରେ ଅଛୁ ଯୋଉଠିକି ଶୁଭସ୍ମିତାର ଡେଥ୍ ହେଇଥିଲା। ଡେଥ୍ ହେବା ପରେ ତାକୁ ପୋଡ଼ି ଦିଆଯାଇଥିଲା ସେଇ ଗାଁ ମଶାଣିରେ। ଆଉ ବର୍ତ୍ତମାନ ନିଆଳି ଥାନା ଇନ୍ସପେକ୍ଟର ଏବଂ ଯୋଉ ସାଇଣ୍ଟିଫିକ ଟିମ୍ ଆସିଛନ୍ତି ଏବଂ ଘଟଣାର ଇନକ୍ୱାରି କରୁଛନ୍ତି ଏବଂ ଘଟଣାରେ କିଭଳି ଭାବେ, କୋଉ ସ୍ଥିତିରେ ଆଉ କିଭଳି ଭାବେ ଏବଂ କାହିଁକି ଶୁଭସ୍ମିତାର ଡେଥ୍ ହେଲା ତାକୁ ନେଇକି ଇନକ୍ୱାରି କରୁଛନ୍ତି। ଦେଖିପାରୁଛନ୍ତି ସିଧାସଳଖ ଯୋଉ ଗାଁର ଭିଜୁଆଲ ଦେଖିପାରୁଛନ୍ତି। ଆମ ସହିତ ଅଛନ୍ତି ନିଆଳି ଥାନା ଇନ୍ସପେକ୍ଟର ଅଛନ୍ତି, ଯିଏକି ଘଟଣାର ଇନକ୍ୱାରି କରୁଛନ୍ତି ସକାଳ 9ଟାରୁ ଆସିକି। ସାର୍, କଣ ଲାଗୁଛି ଶୁଭସ୍ମିତାର ଡେଥ୍ ର ମୂଳ କାରଣ କଣ ହେଇଥାଇପାରେ? କଣ କୋଉଥିପାଇଁ ଶୁଭସ୍ମିତାର ଡେଥ୍ ହେଲା ସାର୍?
ଆଜି ଆମେ ଖବର ପାଇଁ ଆସିଲୁ ଏ ଅଁଳ ଗ୍ରାମକୁ। ସ୍ୱର୍ଗତ ନକୁଳ ଓଝାଙ୍କର ଝିଅ ଶୁଭସ୍ମିତା ଓଝାକୁ ତାଙ୍କର ବଡ଼ ବାପା ଏବଂ ଦି ପୁଅ ମିଶିକି ମାରିଦେଇଛନ୍ତି ବୋଲି ଘଟଣାର ସତ୍ୟ ଜାଣିବା ପାଇଁ ଆମେ ଗାଁରେ ଆସି ପହଞ୍ଚିଲୁ। ଲୋକମାନଙ୍କଠାରୁ ବୁଝିଲୁ। ଲୋକମାନେ ବୁଝିଲୁ ତାର ଗୋଟେ ଏଇ ଗାଁର ଗୋଟେ ପିଲାକୁ ସେ ପୂର୍ବରୁ ଭଲ ପାଉଥିଲା। ପରିବାର ଲୋକ ତାକୁ ବିରୋଧ କରୁଥିଲେ।
ଓକେ
ପରିବାର ବିରୋଧ କରୁଥିଲେ। ବିରୋଧ କରିବା ପରେ ତାଙ୍କ ଘରେ ପାଟିତୁଣ୍ଡ କଣ ହେଇଥିଲା। ଆଉ ଘଟଣା ତ ମାରିଛନ୍ତି କି ମରିଯାଇଛି ସେଟା ତ ଆମେ କହିପାରିବୁନୁ, ତା ତଦନ୍ତ ସାପେକ୍ଷ।
ଓକେ
ଲୋକମାନଙ୍କ ଦ୍ୱାରା ଶୁଣିବାକୁ ପାଉଛୁ ଯେ ସେମାନେ କିଏ କହୁଛି ବିଷ ଦେଇ ମାରିଦେଇଛି, ଆଉ ବିଷ ଖାଇ ମରିଯାଇଛି, କିଏ କହୁଛି ଶ୍ୱାସ ହେଇଥିଲା, ମେଡିକାଲ ଯାଇକି ଫେରିକି ଆସିଛନ୍ତି। କିନ୍ତୁ ଲୋକମାନଙ୍କର ସନ୍ଦେହ ଦୁର୍ବୃତ୍ତ ଯେତେବେଳେ ସେ ଗାଁ ଲୋକ କହିପାରିଥାନ୍ତେ, କୋକେଇରେ ନେଇପାରିଥାନ୍ତେ ଯେ ମୋଟର ସାଇକେଲ ତରବରିଆ ଭାବରେ ସବୁଟା କହି ନେଇ ପୋଡ଼ିଦେଲେ।
ଓକେ ସାର୍, ବର୍ତ୍ତମାନ ଏଇ ଘଟଣାରେ କେତେ ଜଣ ସାର୍ ଡିଟେନ୍ ଅଛନ୍ତି ଆଉ ପ୍ରିଲିମିନାରୀ ଇନକ୍ୱାରି ଆପଣ କଣ ଲାଗୁଛି? ଯେହେତୁ ଆପଣ ଦେଖିବେ ତରବରିଆ ଭାବେ ମୋଟରସାଇକେଲ ଡେଡ୍ ବଡି ଆଣିକି ପୋଡ଼ି ଦେଇଛନ୍ତି ସାର୍ ମଶାଣିରେ।
ଏଇ ଘଟଣାରେ ଆମେ ତାଙ୍କର ବଡ଼ ବାପା, ବଡ଼ ବୋଉ, ବଡ଼ ବାପାଙ୍କର ଦି ପୁଅ, ଆମ ସାନ ବୋଉକୁ ଥାନାରେ ଅଟକ ରଖି ପଚରାଉଚରା କରୁଛୁ।
ଆଜ୍ଞା
ଆଉ ତଦନ୍ତ ଚାଲିଛି। ତଦନ୍ତ ନେଲା ଆସିଲା, ଇନଭେଷ୍ଟିଗେସନ ଆସିଲା, ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆହବ।
ସାର୍, କୁହାଯାଉଛି କି ଯେହେତୁ ଏଇ ଗାଁର ଜଣେ ପୁଅ ସହିତ ତାର ଭଲ ପାଇବା ସମ୍ପର୍କ ଥିଲା, ଲଭ୍ ଏଫଆଇଆର ଥିଲା, ତ ସେଇଥିପାଇଁ ତାଙ୍କ ସାନ ପୁଅ, ତାର ଯିଏ ସାନ ଭାଇ ଥିଲା, ତାକୁ ଟର୍ଚର କରୁଥିଲା, ମାରପିଟ ବି କରୁଥିଲା, ଲୋକେ ଅଭିଯୋଗ କରୁଛନ୍ତି ସାର୍।
ଏଇଟା ଅଭିଯୋଗ ଆମେ ଶୁଣିବା ପାଇଛୁ, ଲୋକମାନେ କହିଛନ୍ତି ଯେ ସାନ ପୁଅ ବିରୋଧ କରୁଥିଲା, ଏ ଗାଁ ଲୋକ ଭଲ ପାଉଥିଲା ବୋଲି।
ଦେଖିପାରୁଥିଲେ ନିଶ୍ଚୟ ଅବିନାଶ, କିଭଳି ଭାବେ ଆଇଆଇସିଙ୍କ ପ୍ରତିକ୍ରିୟା ଥିଲା ଯେ ବର୍ତ୍ତମାନ ଘଟଣାର ତଦନ୍ତ ଚାଲିଛି, 5 ଜଣଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି। ଗାଁର କିଛି ଲୋକଙ୍କୁ ପଚାରି ବୁଝିବା କଣ ରହୁଛି ଲୋକଙ୍କର ପ୍ରତିକ୍ରିୟା, କଣ ଲାଗୁଛି ଭାଇନା, ଘଟଣାର କିଭଳି ଇନକ୍ୱାରି ହେବା ଦରକାର କୁହନ୍ତୁ, କଣ ଲାଗୁଛି ଆପଣଙ୍କୁ?
ସେଇ ସନ୍ଦେହଜନକ ମୃତ୍ୟୁ ଲାଗୁଛି। ଆଉ
ଆଚ୍ଛା, କଣ ସନ୍ଦେହ ଲାଗୁଛନ୍ତି ଆପଣଙ୍କୁ?
ସାରେ କାଲି ତ କେସ୍ ହେଲା, ପରଦିନ କେସ୍ ହେଲା। ପରଦିନ କଲା ପରେ କିଏ କହିଲା ଦାନାଦାର ଖାଇ ଦେଇଛି, କିଏ କହିଲା ହାର୍ଟଚୋକ୍ ମରିଯାଇଛି, ତାପରେ କିଏ କହିଲା ମାରି ଦେଇଛନ୍ତି। ସବୁ ଶୁଣିବାକୁ ପାଇଲୁ। ଶୁଣିବାକୁ ପାଇଲା ପରେ ଆଜି ସକାଳେ ମିଡ଼ିଆ ଫିଡ଼ିଆ ସମସ୍ତେ ଆସିଲା ପରେ ଏଇ ମୋଟର ସାଇକେଲ ଭିଜୁଆଲ ଫଟୋଟା ଦେଖିକି।
ଆପଣ କଣ ଥିଲେ ଯେତେବେଳେ ତା ମୋଟରସାଇକେଲ ନେଇକି ଯାଉଥିଲେ ଡେଡ୍ ବଡିକୁ?
ନାଇଁ, ଆମେ ନଥିଲୁ।
ଆଚ୍ଛା ଆଚ୍ଛା,
ଆମେ ଫଟୋ କଲେକ୍ଟ କଲୁ, ଆମେ ନଥିଲୁ। 4ଟା ବେଳେ ଆସି ପହଞ୍ଚିଲୁ।
ଫଟୋ କଲେକ୍ଟ କଲେ କିନ୍ତୁ ପୋଲିସକୁ କାହିଁ ଜଣେଇଲେନି ଆପଣ ଏଭଳି ଘଟଣା ଘଟୁଛି ବୋଲି?
ପୋଲିସ ସାର୍ ଆମେ ଜଣେଇ ପାରିବୁନୁ, ଆମର ସେତିକି ସାହସ ନାହିଁ। ତାପରେ ତାଙ୍କ ଘର କେତେ ଷ୍ଟ୍ରଙ୍ଗ ନାହାନ୍ତି ଯେ ପୋଲିସ ଜଣେଇବା ପାଇଁ। ଆମେ ଜଣେଇ ପାରିବୁନୁ କି ଆମକୁ କେହି ସପୋର୍ଟ କରିବେନି ଜଣେଇବାକୁ ଆମେ।
ଓକେ ଅବିନାଶ, ଅନ୍ୟପଟେ ଆପଣ ଦେଖିବେ, ମୋ କ୍ୟାମେରା ପର୍ସନ କହିବି, ଯୋଉ ମଶାଣିରେ ଶୁଭସ୍ମିତାକୁ ପୋଡି ଦିଆଯାଇଛି ସେଇ ମଶାଣି ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ଆସିଥିଲେ ଏବଂ ସାଇଣ୍ଟିଫିକ ଟିମ୍ ବର୍ତ୍ତମାନ ସେଇ ମଶାଣିରୁ ଶୁଭସ୍ମିତାର ଡେଡ୍ ବଡିର ଯୋଉ କୁହାଯାଉଛି ହାଡ଼ ଯୋଉ ଥିଲା, ହାଡ଼ ଏବଂ ଅନ୍ୟାନ୍ୟ ଅଂଶ ପାର୍ଟ ଯୋଉ ରହିଛି ତାକୁ ବର୍ତ୍ତମାନ କଲେକ୍ଟ କରୁଛନ୍ତି। ତ ଏଭଳି ସ୍ଥିତିରେ ବର୍ତ୍ତମାନ ନିଶ୍ଚିତ ଭାବେ ଅହଳ ଗାଁରେ ବର୍ତ୍ତମାନ ଗୋଟେ।
ପ୍ରବୀର, ଆପଣଙ୍କ ସମସ୍ତ ସୂଚନା ପାଇଁ। ପ୍ରବୀର ପ୍ରଧାନ ଥିଲେ ଘଟଣାସ୍ଥଳରେ, ଅଧିକ ସୂଚନା ଦେଉଥିଲେ। ଶ୍ରୀଯୁକ୍ତ ବନ ମହାନ୍ତି, ଶୁଣୁଥିଲେ ଆଇଆଇସିଙ୍କ ପ୍ରତିକ୍ରିୟା ଯେ ଏ ସମ୍ପର୍କରେ ଡିଟେନ୍ ମଧ୍ୟ କରାଯାଇଛି ଏବଂ ତଦନ୍ତ ମଧ୍ୟ ଆଗକୁ ବଢୁଛି। ତ କ'ଣ କହିବେ ଏ ପୁରା ଗ୍ରାଉଣ୍ଡ ଜିରୋରେ ତଥ୍ୟକୁ ଦେଖିଲେ?
ନାଇଁ, ଆଇଆଇସି ମଧ୍ୟ ନେଗ୍ଲିଜେନ୍ସି କରିଛନ୍ତି। ସିଏ ତାଙ୍କ ଆଇଆଇସି, ସେ ଲୋକାଲ ଥାନାର ଆଇଆଇସି, ସେ ଜାଣିଛନ୍ତି 2 ଦିନ ଆଗରୁ ସେ ଡେଥ୍ ହେଇଛି। 2 ଦିନ ଆଗରୁ ଡେଥ୍ ହେଇଛି, ଡେଥ୍ ମଧ୍ୟ ବଡି ଡିସ୍ପୋଜ ହେଇଛି। ବଡି ତାଙ୍କ ମଶାଣିରେ କୋଉଠି ଗୋଟେ ଝିଅ, ଅନମ୍ୟାରିଡ ଝିଅ ମରିଯାଇଛି, ତାଙ୍କର ବଡିକି ଭେହିକିଲରେ ଆଣିକିରି ପଟା ପକେଇକି ପେଟ୍ରୋଲ ଦେଇ ଢାଳିଛନ୍ତି। ଏଇ ଆଇଆଇସିଙ୍କ ନଲେଜରେ ନାହିଁ?
ଏକ୍ଜାକ୍ଟଲି।
ସୋ ଆଇଆଇସିଙ୍କ ନଲେଜରେ ଅଛି, ଗାଁର ଚୌକିଆଙ୍କ ନଲେଜରେ ଅଛି, ପ୍ରତି ଗାଁରେ କଣ କଣ ଘଟଣା ଅଛି ଚୌକିଆ ତାଙ୍କର ଆଇଆଇସି ଇଣ୍ଟିମେସନ କରୁଛନ୍ତି। ସୋ ତା ଆଇଆଇସିଙ୍କ ନଲେଜରେ ଅଛି, ଡେଥଟା ତାଙ୍କ ନଲେଜରେ ଅଛି। ଆଉ ସିଏ ଆଜି ଇଣ୍ଟେନସନାଲି ଗୋଟେ ଲୋକ ଦେଖାଣା, ଯେହେତୁ ମିଡିଆ ଆଟାଚମେଣ୍ଟ ହେଇସାରିଲାଣି, ତେଣୁ 5-7 ଜଣଙ୍କୁ ସେ ରଖିଛନ୍ତି ହେଲ୍ଡ ଉପରେ। ତେଣୁ ସିଏ ଫାଇନାଲ ପ୍ରିଣ୍ଟ କଜ୍ ଅଫ୍, ସେ କଣ କଜ୍ ଅଫ୍ ଡେଥ୍ ଜାଣିଛନ୍ତି।
ହୁଁ
ସୋ it is a ଗୋଟେ ସନ୍ଦେହ କୁହେଳିକା ଭିତରେ ଗୋଟେ ସେ ଆଇଆଇସି ଅଛନ୍ତି। ସେଠି ତାଙ୍କର ଏସଡିପିଓ ଯିଏ ଅଛନ୍ତି, ସିଏ କହୁଛନ୍ତି ଯେ ନାଇଁ, ଏଇଟା ସେ ଡକ୍ଟର ପାଖକୁ ଯାଇଥିଲା, ଡକ୍ଟର ତାକୁ କହିଲା କାର୍ଡିଆକ ଆରେଷ୍ଟ ହେଇଛି। ତେଣୁ ଯଦି ସେଭଳିଆ ହେଇଥାଏ, ସେ ଦେଖାନ୍ତୁ, ଡକ୍ୟୁମେଣ୍ଟସ ଦେଖାନ୍ତୁ। ଯେ ଡକ୍ୟୁମେଣ୍ଟ ଯଦି ଜେନୁଇନ ଥିଲା, ସେ ପବ୍ଲିକ ଲୋକଙ୍କୁ କହିପାରିଥାନ୍ତେ, ସାହି ପଡ଼ିଶା କହିପାରିଥାନ୍ତେ। କସ୍ମିନ କାଳେ ସକାଳୁ ସକାଳୁ ଗୋଟେ ଡେଡ୍ ବଡିଟାକୁ ଭେହିକିଲ ଆଣିକିରି, ଆପଣ ଦେଖନ୍ତୁ, ଭିଜୁଆଲ ମଧ୍ୟ ଅଛି, ସେ ଆପଣଙ୍କ ଭେହିକିଲରେ ବସେଇକି ନେବାର ଆଉ ପୋଡ଼ିଆର ଭିଜୁଆଲ ଅଛି।
ମ୍ୟାଡାମ, ଏଠି ସନ୍ଦେହଜନକ ଲାଗୁନି କି?
ସୋ 2 ଦିନ ପରେ
ସନ୍ଦେହଜନକ ସନ୍ଦେହରେ ସମସ୍ତଙ୍କର ଭୂମିକା ଏବଂ ଗୋଟେ କଥା ହଉଛି, ଏଭଳି ଘଟଣାକୁ କାହିଁକି ସମ୍ବେଦନଶୀଳତାର ସହିତ ଗ୍ରହଣ କରାଯାଏନି?
ନିହାତି ସନ୍ଦେହଜନକ ପରିସ୍ଥିତି। ବର୍ତ୍ତମାନ ଆମେ ଯାହା ଡିସ୍କସନ୍ କରୁଛେ, ଗୋଟେ ଯଦି ତାର କାର୍ଡ଼ିଆକ୍ ଆରେଷ୍ଟ ହେଲା, ତାହେଲେ ଗାଁ ବାଲା ମାନେ ଆସିକି ତାକୁ ଯେପରି ଭାବରେ ନେବା କଥା, ଯେମିତି ତାର ଡେଥ୍ ବଡିକୁ ସମ୍ମାନ ଦେଇକି କ୍ରିମେସନ୍ କରିବା କଥା କରିବାର ଥିଲା, ତାକୁ ଯେଉଁ ତରବରିଆ ଭାବରେ ଯେଉଁ ବାଇକ୍ରେ ନେଇକି ଯାଇକି କରିଛନ୍ତି। ତାପରେ ମୁଁ ଆଉ ଏଇଠି ଗୋଟିଏ କଥା କହିବା ପାଇଁ ଚାହୁଁଛି, ସେଠି ସମସ୍ତେ ଦେଖୁଛନ୍ତି, ସେମାନେ ନେଇକି ଯାଉଛନ୍ତି, କିନ୍ତୁ କେହି ଜଣେ ହେଲେ ବି ତାକୁ ବିରୋଧ କରୁନାହାନ୍ତି। ସେ ଯେଉଁ ଗାଁରେ ବି ବର୍ତ୍ତମାନ ଲୋକ ଫଟୋ ଉଠେଇଛନ୍ତି, ଫଟୋ ପଠଉଛନ୍ତି, କିନ୍ତୁ ସେ ଜାଗାରେ ତାକୁ ବିରୋଧ କରାଯାଉନି ଯେ କ'ଣ ହେଲା, ଝିଅଟିକୁ କାହିଁକି ଏମିତି ନେଇକି ତାକୁ ପୋଡ଼ି ଦିଆଯାଉଛି। ଆଉ ଯଦି ପ୍ରକୃତରେ ତଦନ୍ତ କରାଯିବ, ନିଶ୍ଚିତ ଭାବରେ ଆ ପଛରେ ଆହୁରି କିଛି ଗୁଢ଼ ରହସ୍ୟ ବାହାରିପାରେ।
କିନ୍ତୁ ଏ ଯେ ଘଟଣାକୁ ଯଦି ଆସିବା, ପୁରା ଯୋଉ ଅନର କିଲିଂ କଥାକୁ ଆସିବା ଯେ ପ୍ରେମ ପାଇଁ କେମିତି ସମ୍ପର୍କ ତୁଚ୍ଛ, ଏଠି ଦାଦା ଜୀବନ ନିଏ। ଆମେ ମଧ୍ୟ ଘଟଣା ଦେଖିଥିଲେ, ଦୁଇ ଜଣ ୟଙ୍ଗ କପୁଲ କିଭଳି ଭାବରେ ଆସିଥିଲେ, ଏ ସମ୍ପର୍କରେ ଗୋଟେ ଭିଡିଓ ଅପଲୋଡ କରିଥିଲେ। ହୁଏତ ଏ ଘଟଣା ଘଟିଥାଇ ପାରନ୍ତା। ଫେବୃଆରୀ 2018ରେ ମଧ୍ୟ ଜଗତସିଂହପୁରରେ ଗୋଟେ ସେମ୍ କେସ୍ ଘଟିଥିଲା। ଅନମ୍ୟାରିଡ୍ ଗାର୍ଲ ଗୋଟେ ପ୍ରେଗନେଣ୍ଟ ଥିଲା, ସେଥିପାଇଁ ତାଙ୍କ ତିନି ଜଣ ଲୋକ ତାଙ୍କୁ ବସିକି ଆବର୍ସନ କଲେ, ତାପରେ ସେ ତାର ଜୀବନ ହାରିଦେଲା। ତ ଏଇଭଳି ଜିନିଷ କାହିଁକି ବାରମ୍ବାର ଘଟି ଚାଲୁଛି ବୋଲି ଭାବୁଛନ୍ତି ଆପଣ?
ଏଇଗୁଡ଼ାକ କେବଳ ଦୁଷ୍ଟ ମାନସିକତା ଛଡ଼ା କିଛି ନୁହେଁ। କେବଳ ନିଜର ଯେଉଁ ମୁଁ କହୁଛି ବଂଶ ପରମ୍ପରା ଅହମିକାକୁ ସେମାନେ ତାଙ୍କ ଆଗରେ ସେଇଟା ବଡ଼ କଥା, ସେଟା ତାଙ୍କ ଆଗରେ ଗୋଟେ ଜୀବନ, ଗୋଟେ ମଣିଷର ଜୀବନ ସେମାନଙ୍କ ଆଗରେ ତୁଚ୍ଛ। ସେମାନେ ଆଜି ମାରିଦେଲେ, ଗୋଟେ ଝିଅଟିର ଜୀବନ ଚାଲିଗଲା, କିନ୍ତୁ ସେଇ ତାର ନିଜର ସେମାନେ ରକ୍ତ ସମ୍ପର୍କୀୟ, ମାନେ ଯେଉଁମାନଙ୍କୁ ସେ ଦିନେ ବଡ଼ ବାପା, ମାନେ ବଡ଼ ବାପା ଆଉ ବାପା ଭିତରେ ଫରକ କ'ଣ ଅଛି, କିନ୍ତୁ ଆଜି ଗୋଟେ ଛୋଟ ଘଟଣା ପାଇଁ ଝିଅଟିକୁ କିପରି ଭାବରେ ମରା ହେଇଯିବ, କିପରି ଭାବରେ ତାକୁ କ୍ରିମେସନ କରାଯାଇଛି, ମାନେ ମୁଁ ତ ଦୃଢ଼ ଭାବରେ କହିବି ଯେ ଏହାର ତଦନ୍ତ କଲେ ଆ ପଛରେ ଆଉ କିଛି କାହାଣୀ ବାହାରିପାରେ।
ଏକ୍ଜାକ୍ଟଲି। ସେ ତ ମନ ମହାନ୍ତି ଯେ 2014ରୁ 2016 ଯଦି ରିପୋର୍ଟ ଦେଖିବା, 2014ରେ 28 ଜଣ, 2015ରେ 192, 2016ରେ 68। ଏ ହେଉଛି ପୁରା ଭାରତର ଚିତ୍ର। ହୋମ୍ ଆଫେୟାର୍ସ ମିନିଷ୍ଟର ଯେତେବେଳେ ଷ୍ଟେଟ୍ର ହଂସରାଜ ଅହିର ଏ ସୂଚନା ମଧ୍ୟ ଦେଇଥିଲେ ଆକର୍ଡିଂ ଟୁ ଏନସିଆରବି ରିପୋର୍ଟ ଅନୁସାରେ, ଏବଂ 65 କେସ୍ ହେଉଛି କଲପେବୁଲ ହୋମିସାଇଡ୍। ତ ଯାହା ଭିତରେ ବି ସୁପ୍ରିମକୋର୍ଟ ଏ ଘଟଣାକୁ ଡେସ୍କ୍ରାଇବ୍ କରିଛନ୍ତି ଯେ ବାର୍ବରିକ, ବ୍ରୁଟାଲ ଏବଂ committed by bigoted person with the feudal mindset। ତ କେମିତି ଦେଖୁଛନ୍ତି?
ଏଇଭଳିଆ ଯୋଉମାନେ ଅନର କିଲିଂରେ ଯୋଉମାନେ ଆକ୍ୟୁଜ ହଉଛନ୍ତି, ଯେମିତି ଆପଣ ଦୁଷ୍କର୍ମକୁ ଆପଣ ଯେମିତି ସ୍ପେଶାଲ ଆକ୍ଟ କଲେ, ସ୍ପେଶାଲ କୋର୍ଟ ବସେଇଲେ, ସ୍ପେଶାଲ ପୋଲିସ ଅଫିସର ଆପଏଣ୍ଟମେଣ୍ଟ କଲେ, ଅନର କିଲିଂ ଗୋଟେ ଧୀରେ ଧୀରେ ଏଇଟା ବଢିଲା ଚାଲିଲାଣି। ସୋ ଏ ଅନର କିଲିଂଟା ଇନିସିଆଲି ପ୍ରଥମେ ୟୁପିରୁ ଆରମ୍ଭ ହେଇଥିଲା। ସୋ ୟୁପିରୁ ଆରମ୍ଭ ହେଇ ଧୀରେ ଧୀରେ ସ୍ପ୍ରେଡ୍ କଲାଣି। ସୋ ଅନର କିଲିଂ ପାଇଁ ଯୋଉମାନେ ଅଛନ୍ତି, ତାକୁ ସେମିତି କ୍ୟାପିଟାଲ ରେୟାରେଷ୍ଟ ଅଫ ରେୟାର କେସେସରେ ଯଦି ଆପଣ ଟ୍ରିଟ୍ କରିବେ, ରେୟାରେଷ୍ଟ ଅଫ ରେୟାର କେସେସରେ ଯଦି ଟ୍ରିଟ୍ କରିବେ, ହାଏଷ୍ଟ ପନିଶମେଣ୍ଟ ରହିବ, ଯଦି ହ୍ୟାଙ୍ଗ ରହିବ, ତାହେଲେ ହୁଏତ ଇଏ ପ୍ରିଭେନ୍ସନ କିଛି ଏଇ ଯୋଉ ଆପଣ ଧାରା ପ୍ରତିବର୍ଷ ବଢି ବଢି ଚାଲିଛି। So according to crime report, ନା ନାଇଁ, ଆଜିକା ଡେଟ୍ରେ ଚିନ୍ତାଜନକ ହେଇଛି।
ଏ ସଂଖ୍ୟା ଚିନ୍ତାଜନକ ନୁହେଁ କି?
ଯଦି ଆପଣ ଦେଖନ୍ତୁ, ଓଡ଼ିଶା ଭଳିଆ ଗୋଟେ ରାଜ୍ୟ, ପିସଫୁଲ ରାଜ୍ୟରେ ଅନର କିଲିଂ ସିଷ୍ଟମଟା ଆସିଗଲାଣି। ତେଣୁ ଆକୁ ଯଦି ଆପଣ ସୁପ୍ରିମକୋର୍ଟର ଗାଇଡଲାଇନକୁ ଫଲୋ ଅପ୍ କରିବେ, ଯଦି ସୁପ୍ରିମକୋର୍ଟ ଯୋଉ ଭଳିଆ କହିଛି, ଯଦି ଆକୁ ଟ୍ରିଟ୍ କରାଯାଏ ରେୟାରେଷ୍ଟ ଅଫ ରେୟାର କେସେସରେ, it will be ମାନେ ଗୋଟେ ଗୁଡ ରେଜଲ୍ଟ ଦବ।
ମ୍ୟାଡାମ, ଏ କଥା ଆପଣ କଣ କହିବେ ଯେ ଅଶିକ୍ଷା ଯୋଗୁଁ ଏମିତି ହଉଛି, ଅସଚେତନତା ଯୋଗୁଁ ଏମିତି ହଉଛି?
ନିଶ୍ଚିତ,
ଅନେକ ଲୋକ, ପାଠପଢା ଲୋକ, ସମାଜରେ ବି ଏମିତି ଘଟଣା ଘଟୁଛି।
ହଁ, ନିଶ୍ଚିତ ଭାବରେ କେତେଟା ଜାଗାରେ ବି ସମାଜର ଆମର ଶିକ୍ଷିତ ବର୍ଗ ଲୋକମାନେ ବି ଏସବୁ କରୁଛନ୍ତି। କେବଳ ଗୋଟେ ମୁଁ ସେଇ ଗୋଟେ ମାନେ ପ୍ରଥମରୁ ଯାହା କହିଥିଲି, ବର୍ତ୍ତମାନ ଅହଂ ଭାବ ତାଙ୍କର, ଆଉ ବର୍ତ୍ତମାନ ସାର୍ ଯୋଉ କହିଲେ ମୁଁ ସେଥିରେ ସହମତ। ଏଇଟା ପ୍ରଥମେ ୟୁପିରୁ ହେଇଥିଲା। ୟୁପି ଆପଣ ରାଜସ୍ଥାନରେ ସେମାନେ ଜେନେରାଲି ଏତେ ଶିକ୍ଷିତ ନୁହନ୍ତି ସେମାନେ, ସେଥିପାଇଁ ସେମାନେ କରନ୍ତି। ଆଉ ଓଡ଼ିଶା ଆମର ଗୋଟେ ଶାନ୍ତିପ୍ରିୟ ରାଜ୍ୟ, ସେଇଠି ଯଦି ଏ ଟ୍ରେଣ୍ଡ ଆସିଲାଣି, ତାହେଲେ ବର୍ତ୍ତମାନ ଯଦି ୟାକୁ ବ୍ରେକ୍ ନ ଦିଆହବ, ତାହେଲେ ଇଏ ଆଗକୁ ଆଗକୁ ବଢିଯିବ। ଆଉ ଦେଖନ୍ତୁ, ଗୋଟେ ଛୋଟ ମାଇନର ଝିଅଟିଏ ଯଦି ସେ ଗୋଟେ କାହାକୁ ଭଲ ପାଇଲା, ହୁଏତ ସେମାନେ ଦୁଇଟି ପରିବାର ଭିତରେ ବସିକି ତାର ସମାଧାନ କରିପାରିଥାନ୍ତେ, କିମ୍ବା କିଛି ଦିନ ପରେ ତାକୁ 18 ବର୍ଷ ହେଲା ପରେ
କିନ୍ତୁ ଟାର୍ଗେଟରେ ଝିଅ କାହିଁକି ସବୁବେଳେ, କାହିଁକି ପୁଅ ନୁହେଁ?
ସେଇ ଜିନିଷର ମୁଁ ଆପଣଙ୍କୁ କହିଲି, ସବୁବେଳେ ଝିଅଟେ, ସବୁବେଳେ ଝିଅଟେ ସବ୍ ଟାର୍ଗେଟ।
ଅନର କିଲିଂରେ
ସାର୍, ଝିଅ ପାଇଁ ସବୁବେଳେ ସମାନ ଯାଏ, ପୁଅ କିଛି କରେନି, ପୁଅ ପାଇଁ ସମାନ ଯାଏନି କେବେ,
ନାଇଁ, ଅନର କିଲିଂରେ ସବୁବେଳେ ଝିଅଟାକୁ ଟାର୍ଗେଟ କରାଯାଏ, ପୁଅଟାକୁ ଟାର୍ଗେଟ କରନ୍ତି ନାହିଁ।
ତ କାହିଁକି?
କାରଣ ସବୁବେଳେ ବାପା ମା ଚାହାନ୍ତି ଝିଅ ତାଙ୍କ କଣ୍ଟ୍ରୋଲରେ ରହୁ।
ହଁ, ସବୁ ସମାଜ ବାହା ହବ।
ଯେମିତି ଆମର ରହିଛି ହିନ୍ଦୁ ପରମ୍ପରା ରହିଛି, ଯେମିତି ବୋହୂ ହେଇକି ରହିବ, ଝିଅ ହେଇକି ରହିବ, ଯଦି ଟିକେ ଆଗ୍ରାଭେଟ୍ ହେଲେ, ଯୋଉଠି ଟିକେ ହାଇ ପ୍ରୋଫାଇଲ ଲୋକ ଆସିଲେଣି, ତେଣୁ ସେମାନେ ଆଗ୍ରାଭେଟ୍ ରହିବେ। ଆଉ ଝିଅକୁ ସବୁବେଳେ କେବେ ଆପଣ ଦେଖନ୍ତୁ, ଅନର କିଲିଂରେ ବହୁତ ରେୟାର କେସେସରେ ପୁଅମାନେ ଡେଥ୍ ହେଇଛି, ରେୟାର କେସେସରେ, ବହୁତ ସଫିସିଏଣ୍ଟ କେସେସରେ ଝିଅମାନଙ୍କର
ଏକ୍ଜାକ୍ଟଲି
ଝିଅମାନଙ୍କ, ବିଶେଷ କରି ଝିଅମାନଙ୍କ ପରିବାର ସେମାନେ ଆକ୍ସେପ୍ଟ କରିପାରନ୍ତି
ଡେଥ୍ ହେଇଛି। ତେଣୁକରି ଏ ଆମର ଓଡ଼ିଶା ଭଳିଆ ରାଜ୍ୟରେ ମଧ୍ୟ ଅନର କିଲିଂର ଆପଣ କିଛି ଦିନ ତଳେ ବଲାଙ୍ଗୀରରେ ହେଇଥିଲା, ଦେନ୍ ଆସିକି ପହଞ୍ଚିଲାଣି, ଆପଣ କଟକ ଜିଲ୍ଲାରେ ପହଞ୍ଚିଲାଣି। ତେଣୁ ଲୋକ ଯେତେ ଶିକ୍ଷିତ ହେଉଛନ୍ତି, ଏଇ ସିଷ୍ଟମଟା ସେତେ ବି ମଧ୍ୟ ଡେଭଲପ ହେଉଛି। ଇଏ ହେଲା ଗୋଟେ କଥା। ଆପଣ ଆଉ ଗୋଟେ ଆସନ୍ତୁ, ଏଇ ପଏଣ୍ଟ ଯୋଉଟା ଆପଣ କହୁଥିଲେ, ବର୍ତ୍ତମାନ ଯୋଉ ପିଲାଟି ମରିଛି, ସେ ଆପଣଙ୍କର ଭିଜୁଆଲ ମଧ୍ୟ ଆପଣଙ୍କର ଅଲଗା ଗଣମାଧ୍ୟମ ଦେଖିଲୁ।
ଏକ୍ଜାକ୍ଟଲି।
ସେ ମାଟି ତାର କାନ୍ଦି କାନ୍ଦିକି କହୁଥିଲା ଯେ ମୋ ଝିଅଟି ବାନ୍ତି ହେଲା, ତାପରେ ତାକୁ ନେଇଗଲେ, ଇଏ କରିଦେଲେ। ସୋ ବାନ୍ତି ଯେତେବେଳେ ଭମିଟିଂଟା ହବ, ଆଇଦର ପଏଜନ ୟୁଜ କରାହେଇଛି, ଅଦରୱାଇଜ ତାର ବ୍ରେନକୁ କୋଉଠି ଗୋଟେ ଆସଲ୍ଟ କରାହେଇଛି, ଗ୍ରିଭିୟସ୍ ଇଞ୍ଜୁରି ଅଛି, ସେ ସିଷ୍ଟମ ଆସିଲେ ବାନ୍ତି ହବ। କେବେ ବି କାର୍ଡିଆକ ଆରେଷ୍ଟରେ ଆପଣ ଦେଖିବେ ବାନ୍ତିର ସିମ୍ପଟମ ନାହିଁ। ତେଣୁ ଯଦି ଝିଅଟାକୁ ସେମାନେ କହୁଛନ୍ତି ଅନର କିଲିଂରେ ମାରିଛନ୍ତି, ଆଇଦର ପଏଜନ ଦେଇକି ମାରିଛନ୍ତି, ଅଦରୱାଇଜ ତାକୁ ବ୍ରୁଟାଲି ଆସଲ୍ଟ ବ୍ରେନକୁ ମାରିଛନ୍ତି, ଯାହାଫଳରେ ଏଭଳିଆ ଘଟଣାଟା ଘଟିଛି। So it is a pre plan with honour killing. So ମାରିଛନ୍ତି intentional purpose of the property and ତାକୁ ବିରୋଧ କରିଛନ୍ତି ରିଗାର୍ଡିଂ ତାର ମ୍ୟାରେଜ।
କିନ୍ତୁ ଏ ଘଟଣା ଯାହା ବି ହଉ ମ୍ୟାଡାମ, କିନ୍ତୁ ଆମେ ଅନେକ ସମୟରେ ଦେଖନ୍ତି ଯେ ଖାପ ପଞ୍ଚାୟତ ବସେ, ଅନେକ ଜାଗାରେ ବସେ, ସେଠି ତାଙ୍କ ବାପା ମା ଯିଏ ସେଠି ଲଜ୍ଜାର ଶିକାର ହୁଅନ୍ତି, ପରବର୍ତ୍ତୀ ସମୟରେ ତା ଝିଅକୁ ମଧ୍ୟ ହତ୍ୟା କରନ୍ତି, ଏମିତି ଗୋଟେ ଘଟଣା ମଧ୍ୟ ଆସେ। ତ ପ୍ରକୃତରେ ଏଇ ଯୋଉ ସମାଜ ଯେହେତୁ ଗ୍ରହଣ କରେନି ବା ସମାଜ ଦାଗ ବସାଏ, ସେଇଥିପାଇଁ ଏଥିପାଇଁ ଚରମ ନିଷ୍ପତ୍ତି ନେଇକି ବାପା କି ଦାଦା କି ବଡ଼ ବାପା
ନାଇଁ, ସେଇଟାକୁ ମୁଁ କହିବିନି, କିନ୍ତୁ ଖାପ ପଞ୍ଚାୟତର ବି ସେମାନେ ରହୁଛି। ବିଶେଷ କରି ଆପଣ ଦେଖନ୍ତୁ, ବର୍ତ୍ତମାନ ବି ଆମେ ଏତେ ମାନେ ଆଧୁନିକତାର ଆସିଗଲେ, ମାନେ ପଳେଇ ଆସିଲାଣି, ବିଂଶ ଶତାବ୍ଦୀ ଆସିଲାଣି ବି ଖାପ ପଞ୍ଚାୟତ ରହୁଛି। ଏଇ ଅଳ୍ପ ଦିନ ତଳେ ଏଇ ବିଷୟରେ ଗୋଟେ ଡିସ୍କସନ୍ ମଧ୍ୟ ଆପଣଙ୍କ ଚ୍ୟାନେଲ ହଉଥିଲା ଯେ ସେଇ ପଞ୍ଚାୟତ ଗାଁ ମାନଙ୍କରେ ଆପଣ ବିଶେଷ ଦେଖିବେ, ପଞ୍ଚ ଯାହା କହିବେ, କିଛି ମୁଖିଆ ଲୋକଙ୍କୁ ନେଇକିନା ସମସ୍ତେ ଚଳିବାକୁ ବାଧ୍ୟ। ଆଉ ବିଶେଷ କରି ଯେଉଁମାନେ ଟିକେ ନିଚ ବର୍ଗର ଲୋକ ଥିବେ, ସେମାନଙ୍କ ଉପରେ ବେଶୀ ଟାର୍ଗେଟ, ସେମାନେ ଟାର୍ଗେଟେଡ୍ ହୁଅନ୍ତି।
ନାଇଁ, ଆପଣ ଦେଖନ୍ତୁ, ଏଇ ଯୋଉ କହିଲେ ଖାପ ପଞ୍ଚାୟତ କୁହନ୍ତୁ, ଆପଣଙ୍କର କଣ ସେ କଙ୍ଗାରୁ କୋର୍ଟ କୁହନ୍ତୁ, ଏଇ ଯୋଉ କ୍ଷେତ୍ରରେ ମଧ୍ୟ ଲାଷ୍ଟ 2 ଡେଜ ହେଲା ଏ ଘଟଣା, ୟାକୁ ମଧ୍ୟ ଖାସ ପଞ୍ଚାୟତ ପକେଇ ପ୍ୟାଚ୍ କରିଛନ୍ତି।
ଆଉ
କାରଣ ଗୋଟେ ଡେଡ୍ ବଡି ଯେତେବେଳେ ଫଟୋ ନେଇ ପାରୁଛନ୍ତି, ତାର ଭିଜୁଆଲ ନେଇ ପାରୁଛନ୍ତି ଯେ ସେ ଡେଡ୍ ବଡିଟାକୁ ନେଇକି ଯାଉଛନ୍ତି, କୌଣସି ଲୋକ ଗାଁରେ ଆଖି ଭଏସ ରାଇଜ କଲେନି।
ହଁ, ସେଇ ଯୋଉ କଲେ, କିନ୍ତୁ ସେମାନେ ବିରୋଧ କରୁନାହାନ୍ତି, ବିରୋଧ କରୁନାହାନ୍ତି
କୌଣସି ସିଷ୍ଟମ, ଯୋଉମାନେ ଗାଁରେ ଅଛନ୍ତି, ଯୋଉମାନେ ଅଫିସିଆଲ କାପାସିଟି ଅଛନ୍ତି, ନିଆଳିଟା ଗୋଟେ ମ୍ୟୁନିସିପାଲିଟି ଏରିଆ, କେହି ଗୋଟେ ରାଇଜ କଲେନି।
ଏଇଟା ସମସ୍ତଙ୍କର ସହମତିରେ।
ଏଇଥିପାଇଁ କି ଯେ ଗାଁ ବଦନାମ ହବ ବା ସେଠିକାର ଲୋକମାନେ ବଦନାମ ହେବେ, ମୁଖିଆ ବଦନାମ ହବ, ଏଇ ଗୋଟେ ମାଇଣ୍ଡସେଟ୍ ଥାଏ।
ନାଇଁ, ସୋ ସେ ସେଠି ଏଇଟା ଏଇ ପାର୍ଟଟାକୁ ପ୍ୟାଚଅପ୍ କରିଛନ୍ତି। ସୋ ଡେଥ୍ ପାର୍ଟଟାକୁ କିଏ କହିବ?
ନାଇଁ, ଗୋଟେ ଡର
କିଛି ଗାଁ ଲୋକ କହିବେ। ଆଜି ପର୍ଯ୍ୟନ୍ତ ମିଡିଆରେ କେହି କହୁନାହାନ୍ତି, ମାରି ଜଣେ ଦି ଜଣ ଛାଡ଼ିଦେଲେ। ସୋ ଏଠି ମଧ୍ୟ ଗାଈ ଯୋଉ ଖାପ ପଞ୍ଚାୟତ କୁହନ୍ତୁ, ଆପଣ ଗରିଲା କୋର୍ଟ କୁହନ୍ତୁ, ୟାକୁ ମଧ୍ୟ ୟୁଜ କରାଯାଇଛି। ପ୍ରଶାସନଙ୍କ ଆଧାରରେ ସପୋର୍ଟ ଅଛି, ପୋଲିସ ଅଫିସର ମାନେ ସପୋର୍ଟ ଅଛି, ସେ ଜାଣିଛନ୍ତି ଯେ ଏଭଳିଆ ଘଟଣା ଘଟିଛି।
ମ୍ୟାଡାମ, ଗ୍ରାଉଣ୍ଡ ଜିରୋରେ ମୁଁ ଅନେକ ସମୟରେ ଦେଖିଛି ଯେ ଅନେକ ଲୋକ କୁହନ୍ତି ଆମ ଗାଁକୁ କେବେ ପୋଲିସ ପଶିନଥିଲା, ତୋ ଝିଅ ପାଇଁ ପୋଲିସ ପଶିଗଲା, ତୋ ପୁଅ ପାଇଁ ପୋଲିସ ପଶିଗଲା। ତ ଏଠି ଗୋଟେ ମାନସିକ ଚାପ ପଡେ ସେ ବାପା ମା ଉପରେ, ଅଭିଭାବକ ଉପରେ, ସେଇଥିପାଇଁ ସେମାନେ ଏମିତି ଗୋଟେ କାଣ୍ଡ ଘଟାନ୍ତି।
ନା, ସେଥିପାଇଁ ଯେ ସେମାନେ ଏତେ ଗୁଡ଼େ ଗୋଟେ ନିରୀହ ଜୀବନକୁ ନେଇଯିବେ ତାଠୁ ସେଇଟା କହିହେବନି। କିନ୍ତୁ ଏଇଠି ଗୋଟେ ଯୋଉ ଆପଣ ଯୋଉ କହୁଛନ୍ତି, ଏଇଠି ଗାଁ ଲୋକମାନଙ୍କର ବି କିଛି ସହମତି ଅଛି। ଏଇ ଯୋଉ ଆପଣ ଯଦି ଆଜିର ଦେଖିବେ, ଯୋଉ ଘଟଣାକୁ ଦେଖିବେ, ଆଉ ଗୋଟେ କଥା ହେଲା ଯେ ଆମେ ଆକୁ ସହମତି ଦେଲେ ଅନ୍ୟ ଝିଅମାନେ ଏମିତି କରିବେନି, ଗୋଟେ ଡର, ଗୋଟେ ପ୍ରଭାବ ବିସ୍ତାର କରିବା ପାଇଁ ସେମାନେ ମଧ୍ୟ ଏହାକୁ ପରୋକ୍ଷରେ ହଉ ପ୍ରତ୍ୟକ୍ଷରେ ନ କହିଲେ ବି ପରୋକ୍ଷରେ ଏହାକୁ ସପୋର୍ଟ କରିଛନ୍ତି। ନହେଲେ ଯେତେବେଳେ ଝିଅଟିକୁ ସେମାନେ ନେଇକି ଯାଇଛନ୍ତି, ସମସ୍ତେ ଦେଖିକି ଫଟୋ ଉଠେଇଛନ୍ତି, କିନ୍ତୁ କେହି ବିରୋଧ କରିନାହାନ୍ତି ଯେ ତୁମେ ଯଦି ସେଇଠି ସେକୁ ରଖା ହେଇଥାନ୍ତା, ହୁଏତ ଆଜି ତାକୁ ଅଲରେଡି ତାର କ୍ରିମେସନ ସରିଯାଇଛି, ସେଇଠି ତାକୁ ବନ୍ଦ କରିକି ତାର ତଦନ୍ତ କରାଯାଇ ପାରିଥାନ୍ତା।
ଏକ୍ଜାକ୍ଟଲି।
କିନ୍ତୁ ଗାଁ ଲୋକମାନଙ୍କର ବି କିଛି ବୋଧେ ସହମତି ଅଛି, କିମ୍ବା ସେମାନେ ଗୋଟେ ଚାହିଁଛନ୍ତି ଯେ ଏଇ ଟାଇପ୍ର ଗୋଟେ ଡର, ଏଇ ଟାଇପ୍ର ଗୋଟେ ପ୍ରଭାବ ବିସ୍ତାର କଲେ ହୁଏତ ପରବର୍ତ୍ତୀ ସମୟରେ ଲୋକ ଡରିକି ରହିବେ।
ଯଦି ଶ୍ରୀଯୁକ୍ତ ମହାନ୍ତି ଆଇନ କଥାକୁ ଆସିବା ଯେ ନ୍ୟୁ ଲ ପାଇଁ ପ୍ରପୋଜ କରାଯାଇଥିଲା, ରାଜ୍ୟସଭାରେ ଏମପି YSR କଂଗ୍ରେସର ଏମପି ପ୍ରପୋଜ କରିଥିଲେ the Prevention of Crimes in the Name of Honour and Tradition and Prohibition of Interference with the Freedom and Matrimonial Alliance Bill 2017। ଏ କଥା ମଧ୍ୟ ସେତେବେଳେ ଆସିଥିଲା, individual liberty, right to association, ଏ କଥା ମଧ୍ୟ ଆସିଥିଲା। ତ ୟାକୁ କେମିତି ଦେଖୁଛନ୍ତି? ଗୋଟେ ଆଇନ ଆସିବା ଦରକାର ବା?
ଆଇନ ବର୍ତ୍ତମାନ ସେଟା ପ୍ରପୋଜାଲ ହେଇଛି, ବର୍ତ୍ତମାନ ଇମ୍ପ୍ଲିମେଣ୍ଟ ହେଇନାହିଁ। ତାର ଯୋଉ ସାମ୍ବିଧାନିକ ମୋହର ଅଛି, ସେ ମୋହର ଲାଗିନାହିଁ। ଏଇଟା ଗୋଟେ ଆସିଥିଲା, ଏଇଟା ମଝିରେ ଆମେ ଦିନ କିଛି ଆସିଥିଲା, କିନ୍ତୁ ତାର ବର୍ତ୍ତମାନ ସୁଦ୍ଧା ତାର ସାମ୍ବିଧାନିକ ମୋହରଟା ଲାଗିନାହିଁ।
ଏକ୍ଜାକ୍ଟଲି। ତ କାହିଁକି ହେଇପାରୁନି ବୋଲି ଭାବୁଛନ୍ତି?
ହୁଏତ ଯଦି ଲାଗିବ, ତାହେଲେ କିଛିଟା ପ୍ରିଭେନ୍ସନ ହେଇପାରିବ।
ନା ଏଠି ଭାବୁଛନ୍ତି ହେଇପାରିବ, ଯୋଉ ମ୍ୟାଟ୍ରିମୋନିଆଲ ଆଲାଏନ୍ସ କଥା ଆସୁଛି, ସେଠି ଗୋଟେ ଲିବର୍ଟି ମିଳିବ, ଏମାନେ କରିବେ ରାଜନୈତିକ ଇଚ୍ଛା ଶକ୍ତି।
ଆଜ୍ଞା ଶୁଣନ୍ତୁ, ଆପଣ ଯେତେ ଆଇନ କରିବା କଥା କରନ୍ତୁ, ଯୋଉଠି ମାଇଣ୍ଡ ସେଟଅପ୍ ଲୋକଙ୍କର ଅନର କିଲିଂ ପ୍ରତି ରହିବ, ଯୋଉଠି ରହିବ ଦୁଷ୍କର୍ମ ପ୍ରତି, ଆପଣ ସେଠି ଆଇନ କିଛି କାମ କରିପାରିବନି।
ତ କେମିତି କମେଇବା ଆମେ?
ଆପଣ ଦେଖନ୍ତୁ, ଆପଣ ଗଣମାଧ୍ୟମରେ ଏତେ ନିର୍ଭୟା ଘଟଣା ଠାରୁ ଆରମ୍ଭ କରି କେତେ ଭଏସ ରାଇଜ ହେଲା ପରେ ଓଡ଼ିଶା ଭଳିଆ ରାଜ୍ୟରେ ଆପଣ ପ୍ରତିଦିନ ଦେଖିବେ ଦୁଷ୍କର୍ମ ଚାଲିଛି, that two minor child. ତେଣୁ ଆପଣ ଆଇନ ପ୍ରତି ଲୋକଙ୍କର ସଚେତନତା ନାହିଁ। ଆପଣ ଯେତେ ଆଇନ କରନ୍ତୁ, ଭାରତ ବର୍ଷରେ କୁହନ୍ତୁ, ଓଡ଼ିଶାରେ କୁହନ୍ତୁ, ସେତେ ଆପଣଙ୍କ ଅପରାଧ ବଢିବ, ଅପରାଧ ବଢିବାର କମିବାର ସମ୍ଭାବନା ରହିବନି।
ମ୍ୟାଡାମ, କଣ ଏଇଆ ପରିସ୍ଥିତି? ଶ୍ରୀଯୁକ୍ତ ବନ ମହାନ୍ତି ପ୍ରତିଦିନ ବସୁଥିବେ, ମ୍ୟାଡାମ ସୁଚିସ୍ମିତା ପୃଷ୍ଟି ବସୁଥିବେ, ଏମିତି ଚାଲିଥିବ ପ୍ରତିଦିନ ରାଜ୍ୟରେ?
ୟେସ୍, ଆପଣ ଏଇଭଳିଆ ପରିସ୍ଥିତି ବର୍ତ୍ତମାନ ବିଂଶ ଶତାବ୍ଦୀରେ ଏଭଳିଆ ପରିସ୍ଥିତି ଆସିଲାଣି।
ନାଇଁ, ପରିସ୍ଥିତିକୁ ଆମେ ମାନେ ସମସ୍ତେ ଆମକୁ ଚେଞ୍ଜ କରିବାକୁ ପଡ଼ିବ। କେବଳ ଯେ ସାର୍ କରିଦେବେ କି ମୁଁ କରିବେନି, ଆପଣ ସମସ୍ତେ ଯଦି ନିଜର ମାନେ ଯଦି ଆମେ ସମସ୍ତେ ଦୃଢ଼ ଭାବରେ ଠିଆ ହେବା ଆ ବିରୁଦ୍ଧରେ, ନିଶ୍ଚିତ ଭାବରେ ପରିବର୍ତ୍ତନ ହେବନି? କାହିଁକି?
କିନ୍ତୁ ଆମେ ପ୍ରତିଦିନ ଏ ସମ୍ପର୍କରେ ଆଲୋଚନା କରୁଛେ ବା ଏଇ ଘଟଣାକୁ ସମ୍ବେଦନଶୀଳତାର ସହିତ ନେଉଛେ।
ହଁ, ସେଇଟା ତ ନିଶ୍ଚିତ ନିଜକୁ ଲଜ୍ଜା ଲାଗୁଛି ଆମେ ଆଲୋଚନା କରୁଛେ ଆଜି। ଆମେ ଭାବୁଛେ ଆଜି ବୋଧେ ସରିଯିବ, ଆଜି ବୋଧେ କିଛି ପରିବର୍ତ୍ତନ ହେଇଯିବ, ମାନେ ମାନସିକତା ପରିବର୍ତ୍ତନ ହେବ, ଆଉ ଦୁଷ୍କର୍ମ ଗୋଟେ ହେବ ନାହିଁ। ଗୋଟେ ପୀଡ଼ିତାର ଯେଉଁ କଷ୍ଟ, ସେ ଯେଉଁ ଅନୁଭବ, ତା ସହିତ ଯେତେବେଳେ ଆମେ ସେୟାର କରୁଛୁ ଯେତିକି କଷ୍ଟ ଲାଗୁଛି, କିମ୍ବା ଯେଉଁ ଏସିଡ୍ ଆଟାକ୍ ହେଉଛନ୍ତି, ଦୁଷ୍କର୍ମ ହେଉଛନ୍ତି, କିନ୍ତୁ ଆଜି ଦେଖ ଅନର୍କଲି ହେଉଛନ୍ତି। ଆପଣ ସବୁ ଜାଗାରେ ଦେଖନ୍ତୁ, ଗୋଟେ ଝିଅଟିଏ, ଗୋଟେ ନାରୀଟିଏ ହିଁ ଏହାର ଶିକାର ହେଉଛି। ଯେଉଁ ନାରୀ ପାଇଁ ଆମେ ଗର୍ବ କରୁଛେ, ଯେଉଁ ନାରୀ ପାଇଁ ଆଜି ଆମେ ଦୁନିଆରେ ଯେ ସ୍ରଷ୍ଟା, ସିଏ ଆଜି ସବୁଠୁ ବେଶୀ ମାନେ ଟାର୍ଗେଟେଡ୍ ହେଉଛି। ଆଉ କାହିଁକି ତାକୁ ଏଇଟା ବୋଧେ ମୁଁ ଭାବୁଛି ଗୋଟେ ଯେଉଁ ଅହଂ ପୌରୁଷ, ମାନେ ଆମେ ଯେତେ ଆଗକୁ ବଢ଼ିଲେ ମଧ୍ୟ ନାରୀ ଟିକେ ଦବିକି ରହୁ।
ପୁରୁଷର ଅହଙ୍କାର।
ଯଦି ସେଇ ପୁରୁଷ ଯୋଉ ଦିନ କହିବ ଯେ ନାଇଁ, ସିଏ ବି ଆଗଉ, ମତେ ଲାଗୁଛି ସେଇଦିନ ପରିବର୍ତ୍ତନ ହବ।
ଆପଣ କଣ ଆଶା ରଖୁଛନ୍ତି ଯେ ପ୍ରକୃତରେ ଏହା କମିବ ବୋଲି, ଯେମିତି ମହିଳାଙ୍କ ପ୍ରତି ଅତ୍ୟାଚାର ବଢି ବଢି ଚାଲିଛି, ସେ ଅନର କିଲିଂ ରୂପରେ ହେଉ, ଦୁଷ୍କର୍ମ ରୂପରେ ହେଉ ବା ଅନ୍ୟ କୌଣସି କାର୍ଯ୍ୟକ୍ରମ ରୂପରେ ହେଉ?
ନିଶ୍ଚିତ କମିବ, ନିଶ୍ଚିତ କମିବ, ନିଶ୍ଚିତ କମିବ। କମିବା ପାଇଁ ସମସ୍ତଙ୍କର ସହଯୋଗ ଦରକାର। ସରକାରଙ୍କଠୁ ଆରମ୍ଭ କରି ପ୍ରତ୍ୟେକ ମାନେ ଇଣ୍ଡିଭିଜୁଆଲ ସମସ୍ତେ ଯଦି ଆମେ ପଦକ୍ଷେପ ନେବା, ଆଉ ଆମେ ଯଦି ସେ ଯୋଉ ଗୋଟେ ପୁଅଟେ ଯେତେବେଳେ ଘରେ ମାନେ ଜନ୍ମ ହେଉଛି, ସେ ପ୍ୟାରେଣ୍ଟସ୍ ଜନ୍ମରୁ ତାକୁ ଦବା କଥା, ସେତିକି ଶିକ୍ଷା ଦେବା କଥା, ତୁ ଯେମିତି ଝିଅଟେ ଯେମିତି ପୁଅଟେ ସେମିତି, ତା ଭିତରେ ତଫାତ ନାହିଁ। ତୁ ଯାହା ସେଇ ଯୋଉ ଆମର ମାନେ ଯୋଉ ଘରୁ ଯୋଉ ଆମେ ଯୋଉ ଶିକ୍ଷା ଦଉ, ସେ ଗୋଟେ ପୁଅକୁ ବୋଧେ ମତେ ଲାଗୁଛି ବର୍ତ୍ତମାନ ଗୋଟେ ଶିକ୍ଷା ଦେବାଟା ବେଶୀ ହେଇଯାଉଛି।
କିନ୍ତୁ ଏଇଠି ବାପାଟି ତ ମାରିଦଉଛି ଝିଅଟାକୁ।
ହଁ, ନାଇଁ, ବର୍ତ୍ତମାନ ଏ ଇସ୍ୟୁ ଅଲଗା ହେଇଛି। ସେଇ ମୁଁ ବର୍ତ୍ତମାନ ଯୋଉ ଜାଗାରେ ମରା ହେଇଛି, ସେ ଜାଗାଟା ହେଇଛି ଯେ ସେଟା ଗୋଟେ ଅହଂ ହେଇଛି ଯେ ମୋର ବଂଶ ପରମ୍ପରା, ମୋର କଥାକୁ ମନା କରିକି ତୁ ଚାଲିଗଲୁ କିମ୍ବା ତୁ ଭଲ ପାଇଲୁ, ଏଇଟା ହବ ନାହିଁ। ଯେତେବେଳେ ସେ ଝିଅଟି ରାଜି ହେଇନି, ପ୍ରୋଟେଷ୍ଟ କରିଛି ତାର ଭଲ ପାଇବା ପାଇଁ, ସେତେବେଳେ ତାକୁ ବନ୍ଦ କରିଦିଆଯାଇଛି। ତ ଏ ଜାଗାଟା ଅଲଗା।
ଆପଣ ତାର ଏକ୍ଜାମ୍ପଲ ଦେଖୁନାହାନ୍ତି, ଆରଓସି ଘଟଣା, it is a clear case of
ହଁ, ଆର ସେ ଘଟଣା, ରାଇଟ୍।
ଏକ୍ଜାକ୍ଟଲି।
ଆପଣଙ୍କର ଅନର କିଲିଂ, ଯୋଉଠି ତାର ଇନିସିଆଲି ଯେତେ ମାରିଦେଲେ, ତାର ସ୍ୱର୍ଗଦ୍ୱାର ନେଇ ତାର ନେଇକି ଅସ୍ଥି ମଧ୍ୟ ବିସର୍ଜନ କଲା ପରେ ଇଏ ଷ୍ଟୋରି ବା ଡେଭଲପ ହେଲା।
ଆପଣ ହଁ ବିସର୍ଜନ କରିଦେଇଥିଲେ,
ଆଜି ଯାହା ହଉ, ଆଜି ଏଭଳିଆ କୌଣସି ଏଭିଡେନ୍ସ ଟ୍ୟାମ୍ପର ହେଲା, ଯାହାଫଳରେ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ତାକୁ ବାପା ମାଙ୍କୁ ଛାଡ଼ିଦେବାକୁ ବାଧ୍ୟ ହେଲେ। ସେଇ ସିବିଆଇ ଇନଭେଷ୍ଟିଗେସନ କରି ମନା କଲା, ନାଇଁ, they are not accused. Subsequently ସେଇ ସିବିଆଇ ମଧ୍ୟ ତାଙ୍କ ନାଁରେ ଚାର୍ଜସିଟ୍ ହେଲା। ଚାର୍ଜସିଟ୍ ପରେ ମଧ୍ୟ ସେ ଆଜି ମାନ୍ୟବର ହାଇ ଲାଇଫ ପନିଶମେଣ୍ଟ ହେଲା ପରେ ମଧ୍ୟ ମାନ୍ୟବର ହାଇକୋର୍ଟ, ସୁପ୍ରିମକୋର୍ଟ ଦ୍ୱାରା ସେ ଖଲାସ ହେଲେ। ସୋ ଅନର କିଲିଂ ଯେ ଆପଣ ଧର ଦିଲ୍ଲୀ ଭଳିଆ ଜାଗାରେ ଏତେ ହାଇ ପ୍ରୋଫାଇଲ ଥାଇକି ମଧ୍ୟ ଲୋକ ମାରିକି ନେଇକି ଅସ୍ଥି ବିସର୍ଜନ କରିଦଉଛନ୍ତି। ସୋ ଏଭିଡେନ୍ସ ଆଜି ଗୋଟେ ଆପଣ ଦେଖିଲେ, ଏଇ ଯୋଉ ଘଟଣା ଦେଖିଲେ ନିଆଳିରେ, ସେ ତ ମାରିଦେଲେ, ପୋଡ଼ିଦେଲେ, ପୋଡ଼ି ସାରିଲା ପରେ କ'ଣ ଏଭିଡେନ୍ସ କଲେକ୍ସନ କରିବେ ଆପଣ? ଓରାଲ ଏଭିଡେନ୍ସ, ଟେକ୍ନିକାଲ ଏଭିଡେନ୍ସ ଆପଣ ଟ୍ୟାମ୍ପର ହେଇଗଲା, ଆଉ କ'ଣ ନେଇଗଲା ଆପଣ?
ଟେମ୍ପର ହେଇଗଲା।
ପାଉଁଶ ଆଉ ହାଡ଼ ନେଇକି କ'ଣ କରିବେ? Death is fact.
ସେଠି ସାକ୍ଷୀ ବି କିଏ ଦବ ତା ପଛରେ, ସେ ହେଉଛି ବଡ
କେହି ସାକ୍ଷୀ ଦବ?
ସେ
ପ୍ରଶ୍ନ।
ସୋ ଏଠି ସେମାନେ କ୍ଲିୟରଲି ଆଉ 6 ମାସ ପରେ ହୁଏତ ବେଲ ବାହାରିଯିବ, ନହେଲେ ଆକ୍ୟୁଟାଲ ହେଇଯିବେ।
ବର୍ତ୍ତମାନ ଦେବା ପାଇଁ କେହି
ତ ଏଠି Conviction zero, conviction zero.
ପନିଶମେଣ୍ଟ କ'ଣ ହେଲା? so Yes, punishment ଯୋଉଠି ଯଦି ଠିକ ରୂପେ ଯଦି ଆପଣଙ୍କର କେସ୍ ଲଢ଼ାଯାଏ, it clear case of acquittal.
Madam, ଗୋଟେ ବାକ୍ୟରେ ମତେ କୁହନ୍ତୁ କାର୍ଯ୍ୟକ୍ରମ ଶେଷରେ ଯେ ପ୍ରକୃତରେ ଏଇ ଦୁଇଟି କାରଣ ବା ଏଇ ଘଟଣା ପାଇଁ ଏଇ କଥା ହଉଛି। ଆପଣ କହିଲେ ଅହଙ୍କାରର କଥା ବା ସମ୍ମାନର କଥା ଆସିଲା।
ନିଶ୍ଚିତ ଭାବରେ ଅହଙ୍କାର, ଯୋଉ ଜାଗାରେ ଇଗୋ ହର୍ଟ କରିଛି, ସେଇ ଜାଗାରେ ଆଜି ଏଇ ପରିସ୍ଥିତି ସୃଷ୍ଟି ହେଇଛି। ତ ବର୍ତ୍ତମାନ ଯଦି ସେ ଯୋଉ ଆମ ଯୋଉ ଗୋଟେ ମାନସିକତା, ଯଦି ଯୋଉ ଦୁଷ୍କର୍ମ ବି ହଉଛି, ସେଟା ଗୋଟେ ଅହଂ ଭାବ, ଗୋଟେ ମାନେ ପୁରୁଷର ଗୋଟେ ଅହଂ ଭାବ ଯେ ମୁଁ ବଡ, ମାନେ ମୁଁ ସୁପିରିୟର। ତ ସେଇ ଜିନିଷଟା।
ଓକେ, ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ସୁଚିସ୍ମିତା ପୃଷ୍ଟି ଏବଂ ଶ୍ରୀଯୁକ୍ତ ବନ ମହାନ୍ତି। ଶେଷରେ ଏଇ କଥା କୁହାଯାଇପାରେ ଏବଂ ଦୁଃଖର ସହିତ କହିବି, ମୁଁ ଗୋଟେ ପୁଅ ହେଲେ ବି ଏ କଥା ଉପରେ ସ୍ୱର ଉଠାଇବାକୁ ଚାହିଁବି ଯେ ଯଦି ଗୋଟେ ପୁଅଟେ ସବୁ କରିବା ପରେ ସାତ ଖୁଣ ମା ବା ସେ ବୁଲି ପାରୁଛି ପଞ୍ଝା ବୁଲେଇକି, ତ କାହିଁକି ଗୋଟେ ଝିଅକୁ ଏ ପ୍ରେମ ପାଇଁ ତାର ଜୀବନ ନେବାକୁ ପଡ଼ିବ ଏବଂ ଗୋଟେ ଦାଦା ତାର ଜୀବନ ନେବ? ଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ ଏବଂ ସମାଜ ଉପରେ ଛାଡ଼ି ଯାଉଛି ଏ ପ୍ରଶ୍ନ ଏଇଥିପାଇଁ ଯେ ଶିକ୍ଷିତ ସମାଜ ଏଭଳି ଘଟଣା ବି ଘଟେଇ ଚାଲିଛି। ଅନର କିଲିଂ ଭଳି ଘଟଣାର ଚିତ୍ର ଏବଂ ସଂଖ୍ୟା ମଧ୍ୟ ବର୍ତ୍ତମାନ ସମୟରେ ବଢ଼ି ଚାଲିଛି। ନଜର ରହିବ ଏ ଘଟଣା ଉପରେ କ'ଣ ରହୁଛି ପୋଲିସର କାର୍ଯ୍ୟାନୁଷ୍ଠାନ ଏବଂ ପରବର୍ତ୍ତୀ ସମୟରେ ଏହା କେଉଁ ମୋଡ଼ ରହୁଛି। ସମୟ ସରିଛି, ନ୍ୟୁଜ୍ ରୁମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।